ନୂଆ ହେଇକି ଯିବ ଆଉ ପୁରୁଣା ଅଛି, ନୂଆ ହେଇକି ଯିବ ନା। 100 ଟଙ୍କିଆ, 200 ଟଙ୍କିଆ ଇୟରଫୋନ୍ କିଣିକି ଗୀତ ଶୁଣୁଛି ଭାଇ ମୁଁ। ମାମୁଁ ପହଞ୍ଚି ଯାଇଛନ୍ତି ଆଗରେ ଗାଡ଼ି ନେଇକି। ଦେଖ କୋଉ ପ୍ୟାଣ୍ଟ ନେବୁ। ଶୁଭ ସକାଳ ସାଙ୍ଗମାନେ, ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ଭଲରେ ଅଛି ଭାଇମାନେ। ଆଉ ଆଜି ବାହାରି ପଡ଼ିଛି ଗୋଟେ ଜାଗାକୁ ଯିବା ପାଇଁ, ହାଟକୁ ବୁଲିବା ପାଇଁ। ମାନେ ମାମୁଁ ଯାଇଛନ୍ତି ସାଇକେଲ ଆଣିବା ପାଇଁ। ମାମୁଁ କେତେବେଳେ ଆସିବେ, ମୁଁ ବି ଯିବି ସାଙ୍ଗରେ, ଦୁହେଁ ଯିବୁ ସାଇକେଲର। ଏଇଠୁ 7 କିଲୋମିଟର ଖଣ୍ଡେ ଦୂର ହେବ, ଯିବୁ। ଆଉ ଦେଖୁଥିବେ, ମାମୁଁ ଆସୁଛନ୍ତି ସାଇକେଲ ନେଇକି, ପୁରା ହିରୋ ସାଇକେଲ ନା BMW bike. ଆଉ ମୁଁ ବସିବି। ପମ୍ପ କମ୍ ଅଛି, ଆଉ ସେଇଟା ଆଗରେ ମାରିଦେବା ପମ୍ପଟା। ଆଉ ଭାଇମାନେ, ଆମେ ଯିବୁ ଏବେ ହାଟକୁ ବୁଲିବା ପାଇଁ, ସେଠି ସବୁ ଦେଖିବୁ। ଆଉ ମାମୁଁଙ୍କ ପାଇଁ ଗୋଟେ ମାଇ ଖୋଜିବା ନା ମାମୁଁ, କ'ଣ କହୁଛୁ? ମାଇ ଖୋଜିବା ତ? ଓକେ। ଚକାରୁ ଟିକେ ହାବା ନାହିଁ, ହାବା ଟିକେ ଦେବାକୁ ପଡ଼ିବ ଆମର BMW ବାଇକ୍କୁ। ବର୍ତ୍ତମାନ ଭାଇମାନେ, ଏବେ ଦେଖୁଛ ମାମୁଁ ଜଣେ
ମୋବାଇଲ ବନେଇବା ପାଇଁ ଆଣିଛନ୍ତି।
ଦେଖୁଛ, ଏଇ ମୋବାଇଲ ଡିସପ୍ଲେ ଲଗା ହବ ଭାଇ, ନୂଆ ହେଇକି ଯିବ। ଆଉ ପୁରୁଣା ଅଛି, ନୂଆ ହେଇକି ଯିବ ନା, ନୂଆ ହେଇକି ଯିବ ଯେ ଭାଇ। ହାଟକୁ ପହଞ୍ଚିନେ, ଆଉ 5, 10, 20 ମିନିଟ୍ ପରେ ଆମେ ପହଞ୍ଚିବୁ ହାଟକୁ। ଭାଇ, ଗୋଟେ ମୁଁ ଜିନିଷ କିଣିଲି, ବ୍ଲୁଟୁଥ୍ କିଣିଲି ଗୀତ ଶୁଣିବା ପାଇଁ। ଆଉ ମାମୁଁ ଚଲେଇଛନ୍ତି, ଦେଖୁଛ। ଏବେ ଆମେ ଯିବୁ, ହାଟକୁ ଯାଉଛେ ଏବେ। ଆଉ 10-20 ମିନିଟ୍ ପରେ ଆମେ ପହଞ୍ଚିବୁ ହାଟରେ। ହାଟର ମାମୁଁ କିଣିଦେବେ କ'ଣ କ'ଣ କିଣିବ ରେ ମାମୁଁ ହାଟରେ? ଭାଇ, ହାଟର ମାମୁଁ କ'ଣ କିଣିଦେବ, ମୁଁ ତ ଜାଣିନାହିଁ। ଆମେ ଯାଉଛୁ ଆମେ ହାଟକୁ। ଦେଖୁଛ, ବ୍ଲୁଟୁଥ୍ ନୂଆଟା 200 ଟଙ୍କା ନେଇଛେ ଭାଇ। ଆଉ ଏତେ ବି ଆମର ପଇସା ନାହିଁ ଭାଇ, ଗରିବ ଲୋକ ଭାଇ, ସପୋର୍ଟ କର ଭାଇ। ଆଉ ଯେଉଁମାନେ ମୋ ନୂଆ କରି ଭିଡ଼ିଓ ଦେଖୁଛ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜମାରେ ଭୁଲିବନି ଭାଇ ମାନେ। ନିହାତି ସବସ୍କ୍ରାଇବ୍ ମାରିକି ଯିବ ଭାଇ। ଗରିବ ଲୋକ ଭାଇ, 100 ଟଙ୍କିଆ, 200 ଟଙ୍କିଆ ଇୟରଫୋନ୍ କିଣିକି ଗୀତ ଶୁଣୁଛି ଭାଇ ମୁଁ, ଦୟାକରି। ବର୍ତ୍ତମାନ ଭାଇ ଏବେ ପହଞ୍ଚିଗଲୁ, ସାଇକେଲ ଏଇଠି ରଖିଲୁ ଗାଡ଼ି ପାଖରେ। ଦେଖୁଛ ଭାଇ ମାନେ, ଏବେ ଯିବା ବୁଲିବା ପାଇଁ, ଚାଲ। ଆଉ ଦେଖୁଛ, ହାଟର ସବୁ ଏପଟେ ସବୁ ହାଣ୍ଡିଆ ସବୁ ଅଛି। ଆଉ ସେପଟେ ଚାଟ୍ ଦୋକାନ ସବୁ ଅଛି। ଆର ପଟେ ସବୁ ପନିପରିବା ଦୋକାନ ଅଛି ଭାଇ। ଆଉ ଏପଟେ ଦେଖୁଛ ଜଳଖିଆ ଦୋକାନ। ଆଉ ଏପଟେ ଦେଖୁଛ ଭାଇ ଜଣେ ବସିଛନ୍ତି, ଡ୍ରେସ୍ ଦୋକାନ। ଭାଇ ଦେଖୁଛ, ପନିପରିବା ଇଆଡ଼େ ଅଛି, ହାଟ କରିଛନ୍ତି। ଆଉ କେତେ ଲେଖା ପନିପରିବା ମୁଁ ତ ଜାଣିନି, ଓନ୍ଲି ଭିଡ଼ିଓ ବନଉଛି ଭାଇ। ମାମୁଁ ମାମୁଁ ଚାଲିଛୁ। ଏପଟେ ଦେଖୁଥିବ। ହାଏ ସାଗର ଭାଇ, ଏତେ ଦିନ ପରେ ସାଙ୍ଗ ଗୋଟେ ମିଳିଗଲେ। ସେଇ କୁଆଡ଼େ ଇଆଡ଼େ ହାଟ ବୁଲିବା ପାଇଁ?
ହାଟ ବୁଲିବାକୁ ଆସିଲେ।
ଓହୋ, ଟିକେ ଭଲ ଅଛୁ ତ?
ହଁ, ଭଲ ଅଛି।
ଓହୋ, ମୁଁ ତ ଭଲ ଅଛି। ଆଉ ଦେଖି କିଏ କିଏ ଆସିଛ?
ହଁ, ଭାଇ ଏଙ୍କା ଆସିଛନ୍ତି।
ଓହୋ, ହଉ, ଏଇଠି ସାଙ୍ଗ ଗୋଟେ ମିଳିଗଲେ ଭାଇ ଜଣେ। ଆଉ ଦେଖୁଥିବେ, ମାମୁଁ ପହଞ୍ଚି ଯାଇଛନ୍ତି ଆଗରେ ଗାଡ଼ି ନେଇକି। ଆଉ ଆମେ ସାଇକେଲ ମାଡ଼ି ମାଡ଼ି ଆସିଛୁ କଷ୍ଟ କରି, ଇଏ ଗାଡ଼ିରେ ପଳେଇ ଆସିଛି। କାହିଁ, କୋଉଠି ସୁଟ୍ ଦେଖିଲୁ? କାଲି ଯିବା ବାଲେଶ୍ୱର। କୋଉ ଭାଇ? ଓହୋ, ହଁ, ଚଷମା ଗୋଟେ ପାଇଛୁ ତ ଡାକ୍ତର ନା କାର ସେଟା? ରହ, ଆଉ ମିଠା କିଣିଦେବୁ, ନହେଲେ କାନ୍ଦି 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 ଗଡ଼ିବା ହାଟର ନ କିଣିବୁ ଯଦି। ଜଗା କରେଇଛି ଆମକୁ ଭାଇ। ମାମୁଁ କହିଲା, ରହ ସେଇଠି ରହ, ମୁଁ ଯାଉଛି ଗାଡ଼ି ନେଇକି, ସାଙ୍ଗରେ ଯିବା। ଏ ଜଗା କରେଇଛି ଆମକୁ। ଭୋକ ଲାଗିଲାଣି ଭାଇ। ଆଗେ ଭାଇ ଖାଇବା, ତାପରେ ଦେଖି ଯାହା ହବ। ଆପଟେ ଦେଖୁଛ, ମଉସା ଜଣେ ଚାଉଳ ବିକୁଛନ୍ତି ଗୋଟେ। ଦେଖୁଛ, ଏଇଟା ହଉଛି ବଡ଼ ହାଟ, ୟା ନାଁ ହଉଛି ଖୁଣ୍ଟା ହାଟ ଭାଇ। ବହୁତ ଭିଡ଼ ହୁଏ। ଏ ବର୍ଷ କ'ଣ ଏଇ ସୋମବାର କ'ଣ ଭିଡ଼ ହେଇନାହିଁ, ସନ୍ଧ୍ୟାବେଳକୁ ହବ ଭିଡ଼। ହ୍ୟାଲୋ ଭାଇ, ଆମେ ତ ଯାଉଛୁ। ଏପଟେ ସବୁ ହାଣ୍ଡିଆ ଭାଟି ଅଛି ଭାଇ, ଦେଖୁଛୁ ବା। ଆଉ ଏପଟେ ସବୁ କ'ଣ କୁହାଯାଏ ମୁଁ ତ ଜାଣିନାହିଁ। ବିକୁଛନ୍ତି ପାଖିଆ ଗୁଡ଼ା, ଝୁଡ଼ା ଗୁଡ଼ା ନା। ଆଉ ଗୋଟେ ଗୋଟେ ପିଇସା ମିଳିଯାଇଛନ୍ତି, ଦେଖୁଥିବେ। ସେଇ କୁଆଡ଼େ ଆମ ହାଟକୁ କୁଆଡ଼େ? ଆଉ ଆମ ହାଟକୁ କୁଆଡ଼େ ଆସିଛ ରେ? କିଛି କହିବେ ଆଉ କିଛି କହିବେନି? ପାଛିଆ ନଉଛ? ଓକେ।
ଏଇଠି ହାଣ୍ଡିଆ କିଣିଦବ 10 ଟଙ୍କା, ହଁ କି ନା? କିଣିବ ତ? ହାଣ୍ଡିଆ ପିଇତେ ଆସିଛୁ ଆମେ ଭାଇ। ଦେଖୁଛ, ମାମୁଁ ପ୍ୟାଣ୍ଟ ନେବେ। ମୋ ମାମୁଁକୁ ପ୍ୟାଣ୍ଟ ଗୋଟେ ଦେଖେଇଲ। କୋଉ ପ୍ୟାଣ୍ଟ ନେବୁ ରେ? ଦେଖ, କୋଉ ପ୍ୟାଣ୍ଟ ନେବୁ। ଭାଇ, ଦେଖୁଛ ଡ୍ରେସ୍। ଭାଇ, ଡ୍ରେସ୍ କେତେ ଲେଖା ସେଇଗୁଡ଼ା? ହଁ, 220 ଟଙ୍କା। ଆଉ ଭାଇ ତ ଶୋଇଛନ୍ତି। ଆଉ ଏପଟେ ଦେଖୁଛ, ଡ୍ରେସ୍ ସବୁ ଟଙ୍ଗା ହେଇଛି। ବର୍ତ୍ତମାନ ଦେଖୁଛ, ଏବେ ସପିଂ କରିକି ଆସିଲୁ ସେଠି ଦୋକାନ ପାଖରୁ। ନା ଦେଖା, ଏଠି ଦେଖା, ଜିନିଷ ଗୁଡ଼ା ଦେଖା, କ'ଣ ସବୁ କିଣିଲୁ।
ପ୍ୟାଣ୍ଟ କିଣିଲେ।
ପ୍ୟାଣ୍ଟ କିଣିଲେ।
ସାର୍ଟ କିଣିଲେ।
ସାର୍ଟ କିଣିଲେ, ବ୍ଲୁଟୁଥ୍ କିଣିଲେ। ଆଉ ଆଜି ଟୋଟାଲ କେତେ ଟଙ୍କା ଖର୍ଚ୍ଚ ହେଇଛି? 2000 ଟଙ୍କା ଖର୍ଚ୍ଚ ହେଇଛି ନା? 2000 ଟଙ୍କା ଖର୍ଚ୍ଚ କରିଦେଇଛୁ ଭାଇ ଆଜି ହାଟରେ। ଆଉ ଏଇଠି ଦେଖୁଛ, ଏଠି ମିଠା ଦୋକାନ। ତେଲ ଭାଜି ଜିନିଷ ଅଛି ଏଠି। କିଛି ଖାଇକି ଯିବା। ଆଉ କ'ଣ ଖାଇକି ଯିବା? ଚପ୍ ବରା ଖାଇଯିବା, ସିଙ୍ଗଡ଼ା ଫିଙ୍ଗଡ଼ା ଖାଇକି ଯିବା। ଆଉ ହେଲୋ ଭାଇ, ବର୍ତ୍ତମାନ ଏବେ ଖାଇଲୁ, ତେଲ ଭାଜି ଜିନିଷ ଖାଇଲୁ। ଏବେ ମାମୁଁକୁ ଦେଖୁଛ, ଇଏ ପୋଛୁଛି, ତରକାରୀ ପକେଇ ଦେଇଛି ପ୍ୟାଣ୍ଟ ପାଖରେ। ଏ ପ୍ୟାଣ୍ଟ ଇଏ ଜରିର ତରକାରୀ ପୁରେଇ ଦେଇଛି ପ୍ୟାଣ୍ଟ ଜରିର। ଦେଖୁଛ, ମାମୁଁକୁ ବାହାର ପଟେ ନାଗିଛି।
ବାହାର ପଟେ ଲାଗିଛି, ମୁଁ ଭିତରକୁ
ଭିତରେ ପଶିନି ତ? ଓହୋ।
ଏଇଟା ଖାଲି ଟିକେ।
ଓ, କିନ୍ତୁ ଭିତରେ ପଶିଯାଇଛି ଭାଇ। ହ୍ୱାଇଟ୍ ପ୍ୟାଣ୍ଟଟା ଯଦି ତରକାରୀ ନାଗିଥାନ୍ତା, ପୁରା ଦାଗ ରହିଯାଇଥାନ୍ତା ଭାଇ, ନା କ'ଣ ମାମୁଁ?
ପୁରା ଦାଗ ହେଇଥାନ୍ତା, ଟିକେ
ପୁରା ପୁରା ଦାଗ ହେଇଥାନ୍ତା ଭାଇ। ହଉ ଚାଲ, ସାଇକେଲ ଆଣ, ଯିବା ଆଉ ଘରକୁ। ଚିରିଙ୍ଗ ଚିରିଙ୍ଗ ହେଇଥାନ୍ତା। ହ୍ୟାଲୋ ଭାଇ, ବର୍ତ୍ତମାନ ଏବେ ଆମେ ଘରକୁ ଯିବୁ। ଆଉ ଏଇଠି ରଖୁଛୁ ବ୍ଲଗ୍, ଏଇଠି ଶେଷ କରୁଛେ। ଆଉ କାଲିକା ବ୍ଲଗ୍ରେ ଦେଖା ହବା ଭାଇ। ଆଉ ଆଜି ଆସିଥିଲୁ ଘାଟକୁ ବୁଲିବା ପାଇଁ। ହାଟ ତ ବୁଲିଲୁ, ଆଜି ଫାଙ୍କା ଫାଙ୍କା ଜଣା ପଡୁଛି ଭାଇ ହାଟ। ଏପଟେ ଦେଖୁଛେ, ପୁରା ଫାଙ୍କା ଫାଙ୍କା ଜଣା ପଡୁଛି। ଆଉ ଆରପଟେ ବି ଦେଖୁଥିବେ, ସେପଟେ ଡ୍ରେସ୍ ଦୋକାନ ସବୁ ଅଛି, ଏପଟେ ମିଠା ଦୋକାନ ସବୁ ଅଛି। ଆଉ ଏଇଠି ରଖୁଛି ବ୍ଲଗ୍ ଆଜିକାର ବ୍ଲଗ୍ର। ଆଉ ନେକ୍ସଟ ବ୍ଲଗ୍କୁ ଦେଖା ହବା ଭାଇ। ଏଇଠି ରଖୁଛି,